ଆଗ ଗପ କହି ଶୁଣ ମନ କର୍ଣ୍ଣ ଦେଇ, ଗୋପପୁରେ ଏକ ଘଟଣା ଲୋ, ଗୋପପୁରେ ଏକ ଘଟଣା। ଗୋପପୁରବାସୀ ବର୍ଷକେ ଜାଣିଲେ, ଲୋ ଗୋପପୁରବାସୀ ବର୍ଷକେ ଜାଣିଲେ, ଦେବଟି ମତେ ବୁଝାଇ ଆଲୋ ଗୋପ। ଦୀର୍ଘ କରି ଦେବୀ ପାଇ ଆଲୋ ଗୋପ। ମୋର କହିବା କଥା ଆଜ୍ଞା, ଗୋପପୁରରେ ଏମିତି ଏକ ଘଟଣା ଘଟିଲା, ଗୋପପୁରବାସୀ ଏ ଘଟଣାଟା ବର୍ଷକେ ଜାଣିଲେ।
ଏ ବଉଳ, ଗୋପପୁର ଏମିତି ଗୋଟିଏ ଘଟଣା ଘଟିଥିଲା ଯେ ଗୋପବାସୀ ମାନେ ବର୍ଷ ପରେ ଜାଣିଥିଲେ। ସେଇ ବିଷୟରେ ଧୀପରେ ପୁଅକୁ ଟିକେ ବତେଇ ଦେବା, ଟିକେ ନୂଆ ଛେକ ହେଇଯାଉ। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ଶୁଣ, ଆଲବମର ଗୋଟେ ସ୍ଥିତି ଅଛି।
ଆଜ୍ଞା।
କେଉଁ ଜାଗାରେ ଆଲବମ ଦିଆଯାଏ ଆଉ କେଉଁ ଜାଗାରେ ନାହିଁ।
ସାର୍, ମୁଁ ତ ସେଥିପାଇଁ ଆପଣଙ୍କୁ
ପ୍ରଶ୍ନ ନା ନା, ମୁଁ କହିଥିଲି କଣ, ଆଲବମ ଗୋଟିଏ ଦବ, ଆବଶ୍ୟକତା ପୂର୍ବରୁ ଥିଲା।
ଆଜ୍ଞା।
ଏବେ ପ୍ରଶ୍ନ ପଚାରିଲେ ପ୍ରଶ୍ନ ସମାଧାନ କରିବ, ତାପରେ ଅସୁବିଧା ଆମେ।
ଆଜ୍ଞା, ସେ ଆଲବମ ପଦେ ଗାଇନା, ଯୋଉ ପ୍ରଶ୍ନଟା ପଚାରିଥିଲେ ତ ସେଥିପାଇଁ ମୁଁ ଗାଇଲି।
ଗାଇବ, ଗାଅ।
ନାଇଁ ସାର୍, ମୁଁ ଗାଇବିନି, ଆପଣଙ୍କ କଥାକୁ ମୁଁ ମାନିବି।
ନା ନା, ଭଲ ସୁନ୍ଦର, ମୁଁ ଯୋଉଟା କହୁଛି ସୁନ୍ଦର ଲାଗିବ।
ଆଜ୍ଞା ସାର୍, ସିଧା ପ୍ରଶ୍ନ ଉତ୍ତର କରୁଛି, ବଜା। ଶୁଣ ଗୋ ନାଉରୀ ଭାଇ ଗୋ, ଯାହା ପଚାରୁ ତୁହି। ଶୁଣ।
ଯେ ବର୍ଷକ ପରେ ଜାଣିଥିଲେ କିଏ ନା ବୃନ୍ଦା ଦେବୀ ଜାଣିଥିଲେ ଯେ କୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ନଥିଲେ। ତେଣୁକରି ବାମ ଯେମିତି ଆମର ଜୀବ ହେଉଛନ୍ତି ରାଧା, ପରମ ରୂପୀ ହେଉଛନ୍ତି କୃଷ୍ଣ। ତେଣୁକରି ଜୀବ ରୂପୀ ରାଧା ହେଉଛନ୍ତି ବାମ ଅଙ୍ଗ ହେଲେ ପୁରୁଷ ହେଉଛନ୍ତି କୃଷ୍ଣ ହେଉଛନ୍ତି ବି ଡାହାଣ ଅଙ୍ଗ। ତେଣୁକରି ବାମ ଅଙ୍ଗରେ ରାଧା ଟେକିଦେଲେ, କିନ୍ତୁ ବୃନ୍ଦା ବର୍ଷେ ପରେ ଆଜ୍ଞା ଜାଣିଥିଲେ ଏଇ ଘଟଣାଟି।
ଏବେ ଆମେ ଯିବା ଅସୁବିଧାକୁ। ଅସୁବିଧା ସାଧାରଣ ହ୍ୟାଲୋ, ଆମେ ଦଣ୍ଡ ନାଚରେ ସଦାବେଳେ କଣ ସେଇ ଢଙ୍ଗରେ ଚାଲିବା କି ପରିବର୍ତ୍ତନଶୀଳ ହେବା?
ଆଜ୍ଞା ସାର୍।
ତେଣୁ ଆମର ସଦାବେଳେ କଣ ହୁଏ ନା ଗୋଟେ ଅସୁବିଧା ଦେଖାଯାଏ, ଭାଗବତ କିଏ କେତେବେଳେ ଗାଇଲା ଏମିତି ଚାଲେ। ଆମର ନାବେକେଳି ଜଳ ଉପରେ ହଉ, ଶରୀର ଉପରେ ହଉ, ନାବ ଉପରେ ହଉ, ଭଳି ଆପଣ ଗୋଟିଏ ଅସୁବିଧା ଦେଖିବେ। ଆପଣ ହୁଏତ ଛାନ୍ଦ, ଚଉପଦୀ, ଚୋଖୀ ଏଇଭଳି ରାଗ ଦେଇକି ଚାଲିବା ଏବଂ ଆମେ ଲମ୍ବେଇବାନି, 3-4 ପଦ ଲଗେଇବାନି, ଆମେ ଚେଷ୍ଟା କରିବା 2 ପଦ ଭିତରେ କେମିତି ସମାପ୍ତ କରିବା।
ସର୍ପାଗ୍ନି ନାରୀ ଯେ ଦୁର୍ଜନ, ବିଶ୍ୱାସ ନଯିବ ହେ ମାନ। ସର୍ପାଗ୍ନି ନାରୀ ଯେ ଦୁର୍ଜନ ଅଟଇ, ନାହିଁ ମୋହର ବିଶ୍ୱାସ, ନାହିଁ ମୋହର ବିଶ୍ୱାସ। ବିଶ୍ୱାସ କରିଲେ ଦୋଷ ହେବ ନଷ୍ଟ, ବିଶ୍ୱାସ କରିଲେ ଦୋଷ ହେବ ନଷ୍ଟ। ମାନ ମହତ ଅବଶ୍ୟ କୁହ କେଉଁପରି। ପାର କରିବ ନାଉରୀ କୁହ କେଉଁପରି।
ଆଲେ ବଉଳ, ସାରଙ୍କର ନିର୍ଦ୍ଦେଶ ଥିଲା ଯେ ଯେକୌଣସି ଡଙ୍ଗା କିମ୍ବା ଜଳ ତାଙ୍କ ଶରୀର ଭିତରେ ଆଜ୍ଞା ଅସୁବିଧା ଦେଖିବା ପାଇଁ, ତେଣୁକରି ସେ ଅଲଗା ବାଟକୁ ଗଲେ ଭାରି। ତେଣୁ ତାଙ୍କ ଆଜ୍ଞା
ଠିକ ଅଛି, କିଛି ଖରାପ ରାସ୍ତା ନୁହଁ, ଠିକ ବି ଅଛି।
ନାଇଁ ସାର୍, ମୁଁ ତାଙ୍କ ବାଟରେ ଯିବାକୁ ପଡିବ ମତେ।
ହଁ, ସେ କହୁଛନ୍ତି ଯେ ନାରୀ ପ୍ରତି ମୋର ବିଶ୍ୱାସ ଜନ୍ମୁନି।
ବିଶ୍ୱାସ ନାହିଁ, କେମିତି ବିଶ୍ୱାସ ହବ ନାରୀ ମାନଙ୍କୁ ସେଇ ବିଷୟରେ କହିବି। କିନ୍ତୁ ସାରଙ୍କ ନିର୍ଦ୍ଦେଶ ଥିଲା ଚଖି କିମ୍ବା ଓଡ଼ିଶୀ କିମ୍ବା ତ୍ରିପଟା ସେଇ ବିଷୟରେ ଗାଇକିନା ତାକୁ ଧୀବରକୁ ବତେଇ ଦବା। ଶୁଣ ଗୋ ନାଉରୀ ଭାଇ, ଯାହା ପଚାରିଲୁ ତୁହି, ଏ ଦେବ ସଭାରେ ତୋତେ ଦେବି ବୁଝାଇ। ନାରୀ ଅଗ୍ନି ସର୍ପ ବିଶ୍ୱାସ କରିଲୁ କିଆ, ଏ ସଭା ମଧ୍ୟରେ ତୋତେ କହିବି ତାହା। କିପରି ତ ବିଶ୍ୱାସ ହେବ? କରି କରି ଚାଲେ ଯିବୁ ମଥୁରାପୁର। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଗୁରୁଜନ ମଣ୍ଡଳୀ, ସେ କହିଲେ ନାରୀକୁ ଏବଂ ସର୍ପ ଅଗ୍ନି ତିନିଟା ଜିନିଷକୁ ମୋର ବିଶ୍ୱାସ ନାହିଁ। ତେଣୁକରି ପ୍ରଥମେ ଗୋଟି ଗୋଟିକିନା କହିବାକୁ ପଡିବ ଧୀବର ପୁଅକୁ ଯେ ପ୍ରଥମରେ ନାରୀକୁ କାହା ବିଶ୍ୱାସ ନାହିଁ। ତେଣୁକରି ସେ ଜନ୍ମ ହୋଇଛି କାହାଠୁ ନା ନାରୀଠୁ ଜନ୍ମ ହୋଇଛି, ତା ମାତାକୁ ତାକୁ ବିଶ୍ୱାସ ନାହିଁ। ତେଣୁକରି ସେ ଯମୁନାରେ ଚଳପ୍ରଚଳ କରୁଥିଲେ।
ଯମୁନା ହେଉଛି ଜଣେ ନାରୀ, ତେଣୁକରି ଯମୁନାକୁ ବି ତାର ମଧ୍ୟ ଭରସା ପାଉନି। ବାସାଳୀ ମାତା ହେଉଛନ୍ତି ତା ଡଙ୍ଗା ମଝିରେ, ସେ ନୀତିଦିନ ପ୍ରତିଦିନ ପୂଜା କରୁଥିଲେ, ତା ବାସାଳୀ ମାକୁ ତାର ଭରସା ପାଉନି। ବଉଳ, ବିଦ୍ୟା ହେଉଛି ଜଗତର ଭୂଷଣ। ସରସ୍ୱତୀ ମାତା କଣ ପୁରୁଷ? ତାଙ୍କ ବିଦ୍ୟା ଘୋଷଣା କରିନା ବି ମାକୁ ବି ବିଶ୍ୱାସ କରୁନି।
ଆଗ ବାବୁଳା, ସେତେବେଳେ ମହିଷାସୁରକୁ ବଧିବା ପାଇଁ ଦେବୀ ଦୁର୍ଗା ଥିଲେ ରାତି ମାଇକି ନାଗିଲ।
ଅଲୋ। ହଁ, ପୁରୁଷ ମାନେ ପାରିନଥିଲେ, ନାରୀଟିଏ କେବଳ ପାରିଥିଲା। ତାକୁ ଗୋଟି ଗୋଟି କରି ବଜେଇ ଦେବା ବଉଳ। ଅତି ବଢି ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ, ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେଉଁଠି ନାହିଁ ରେ ବିଶ୍ୱାସ, ସେଠି ନଥାନ୍ତି ଲୋକେଶ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଏ ବଉଳ, ସବୁରି ମୂଳରେ ହେଉଛି ବିଶ୍ୱାସ। ବିଶ୍ୱାସ ଯୋଉଠି ନାହିଁ ସେଠି କିଛି ନାହିଁ। ତେଣୁ ପୁଣି କହିଲେ ଯେ ସର୍ପକୁ ବିଶ୍ୱାସ ନାହିଁ। ଆଜ୍ଞା, ସର୍ପକୁ ଯଦି ବିଶ୍ୱାସ ନାହିଁ
ମୁଁ ଆପଣମାନଙ୍କୁ ଦି ପକ୍ଷକୁ କହିଲି, ମୁଁ ଏଇଟା ଆପଣମାନଙ୍କୁ ମାନେ ତର୍ଜମା କରିବା କଥା କହୁନି।
ଆଜ୍ଞା ନାଇଁ ସାର୍।
କେମିତି ସୁନ୍ଦର ହବ, ଦର୍ଶକମାନଙ୍କ ପାଇଁ ସୁନ୍ଦର ହବ, ଆମମାନଙ୍କ ପାଇଁ ସୁନ୍ଦର ହବ, ଆପଣମାନଙ୍କ ପାଇଁ ସୁନ୍ଦର ହବ। ଅସୁବିଧା ଟିକେ ଦେଖେଇଲେ ମୁଖ୍ୟତଃ ନିଆଁ କଥା ଛାଡ଼, ଅଲଗା କଥା ଛାଡ଼, ଆମର ନାରୀ କଣ କଲେ ସେ ବିଶ୍ୱାସ ଯିବେ, ବିପଦ ଭିତରେ ଆପଣ କହିବା କଥା ବୁଝିପାରିଲେ ତ?
ଆଜ୍ଞା। ଆଜ୍ଞା।
ଠିକ ଅଛି, ଠିକ ଅଛି, ଆଉ ଚାଲିବ। ଆପଣ ଜଳ ଉପରେ କି ନାବ ଉପରେ ଗୋଟିଏ ପୁଣି ଦେଖାନ୍ତୁ ଅସୁବିଧା।
ଘଟର ମଣିଟି ପରକୁ ଯେବେ ପାରିବୁ ଦେଇ, ଘନଶ୍ୟାମ ଘଟ ଗୋବିନ୍ଦ କାଳେ ପ୍ରାପତ ହୋଇ। ମୋ କହିବା କଥା ଆଜ୍ଞା, ଘଟର ଯେତେବେଳେ ମଣିଟାକୁ ପରକୁ ଦବ, ସେ ଆଜ୍ଞା ଗୋବିନ୍ଦକୁ ପ୍ରାପ୍ତ କରିବ। କୁହ ଯେବେ ରାଇ ହୃଦୟ ଦବା ବହି, କେହୁଁ ଘଟର ମଣି ଦିଲ, କେହୁଁ ଘଟର ମଣିଟି, ଯଦି ଚିହ୍ନି ଦିଅନ୍ତି ତୁମକୁ ଦିଅନ୍ତି, ଯଦି ଚିହ୍ନି ଦିଅନ୍ତି ତୁମକୁ ଦିଅନ୍ତି, ପାଇବାକୁ ଶ୍ରୀପତି ସେ ଅନାଦି। ପାରି କରନ୍ତେ ବାରିଧି ଶାସ୍ତ୍ର ବିଧି।
ସାର୍, ତାଙ୍କ ମୀମାଂସାଟା ଟିକେ ବୁଝି ହେଲାନି।
ମୋ କହିବା କଥା ଆଜ୍ଞା, ଘଟର ମଣିଟାକୁ ଯେତେବେଳେ ପରକୁ ଦବ, ତମ ଘଟର ମଣିଟାକୁ ଯେତେବେଳେ ପରକୁ ଦବ, ତମେ ଘନଶ୍ୟାମ ଘଟ ଗୋବିନ୍ଦ କାଳେ ପ୍ରାପ୍ତ ହେବ, ତମେ ଗୋବିନ୍ଦକୁ ପ୍ରାପ୍ତ ହବ ତମ ଘଟର ମଣିଟାକୁ ଯଦି ଦେଇଦବ।
ମୋର ଘଟର ମଣିଟାକୁ ଦେଲେ ଗୋବିନ୍ଦ ପ୍ରାପ୍ତ ହେବି ମୁଇଁ। ଏ ବଉଳ, ଘଟର ମଣିକୁ ଦେଲେ ଗୋବିନ୍ଦ ପ୍ରାପ୍ତି ହେବି କେମିତି ଜାଣିଛ? ଯାହା କରନ୍ତି ଶ୍ରୀ ହରି, ତାହା କରନ୍ତି ଗୋପ ନାରୀ। ଯାହା ନ କରନ୍ତି ଶ୍ରୀହରି, ତାହା କରନ୍ତି ଗୋପ ନାରୀ। ମତେ ଯେ ଯେଉଁ ଭାବେ ଭାବେ
ଦେହ ଥିଲେ ସର୍ବ ପାଇ, ଜଳରେ ସିନା ଚନ୍ଦ୍ର ଥାଏ ଆଜ୍ଞା। ଜଳରେ ସବୁବେଳେ ଚନ୍ଦ୍ରଟା ପଡିବ ଛାଇଟା, ଭୂଇଁରେ କେବେ ପଡେ କି? ଆଗ ଗୋପ ଗାଇ କୁହ ଯେବେ ରହି, ଜୀବ ପରମର ବାଣୀଲ, ଜୀବ ପରମର ବାଣୀ, ଜୀବ ପରମ ଏକ ହୋଇଥାଏ, କେମିତି କରିବି ପାରି ଆଲୋ ଗୋପନାରୀ। ହୃଦୟ ବିଚାର କରି ଆଲୋ ଗୋପନାରୀ।
ଭଲ।
ନାବିକ ଭାଇ, ଆମେ ନାବକେଳିଟି ସଖୀମାନେ ଆସିକି ଅବତୀର୍ଣ୍ଣ।
ଆଜ୍ଞା।
ଆମେ ଜାଣିଦେଲେ ଭଗବାନ କୃଷ୍ଣ ତାଙ୍କର ଅଭିଳାଷ ଥିଲା ଯେ ନାବିକେଳିର ଇଚ୍ଛା ଥିଲା କଣ ଯେ ରାଧାଙ୍କର ଅଳଙ୍କାର ଗୁଡାକ ତାଙ୍କୁ କେମିତି ଆମେ ଫେରେଇବେ ଯମୁନାକୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ କଣ ନା ଯେତେବେଳେ ପ୍ରାଚୀ ଘାଟରେ ଗୋପାଙ୍ଗନା ମାନେ ଜଳ କ୍ରୀଡ଼ା କରୁଥିଲେ, ଏ ହଉଛି ଭାଗବତର କଥା, ଯେତେବେଳେ ତାଙ୍କର ନାବ ମାନେ ଜଳ କ୍ରୀଡ଼ା କରୁଥିଲେ ସେତେବେଳେ ପବନକୁ କଣ କଲେ, ସେ ଆଜ୍ଞା ଦେଲେ, ପ୍ରାଚୀ ଘାଟରେ ଉଲଗ୍ନ ହେଇକି ଜଳ କ୍ରୀଡ଼ା କରୁଥିଲେ। ତେଣୁ ଭଗବାନ କଣ କଲେ ନା ପବନକୁ ଆଜ୍ଞା ଦେଲେ ଭଗବାନ, ଆମ୍ଭ ବୋଲେ ତୁମ୍ଭେ ଶୁଣ, ଯମୁନା କୂଳରେ ଯେତେ ବସ୍ତ୍ର ଅଛି କଦମ୍ବ ଡାଳକୁ ଆଣ ହେ ଆଜ୍ଞା ପାଇ ପବନ ଆଣିଦେଲା ଗୋପୀଙ୍କ ବସନରେ। ତେଣୁ ସେଇଠି ତିରସ୍କାର କଲେ କିଏ? ସମସ୍ତ ଗୋପାଙ୍ଗନା ସହିତ ରାଧା ପ୍ରତିଜ୍ଞା କଲେ, ଏଇ ଜଳରେ ତମେ ମତେ ଯେଭଳି ରହିକି ମତେ ତମେ କଣ ନା ତାତ୍ସଲ୍ୟ କରୁଛ ବା ଅପମାନିତ କରୁଛ, ମୁଁ ଦିନେ ନା ଦିନେ ଏଇ ଜଳରେ ତମର ପ୍ରତିଶୋଧ ନେବି। କିନ୍ତୁ ଅନେକ କାରଣ ଅଛି ଜଳ କ୍ରୀଡ଼ା କରିବା ପାଇଁ। ତେଣୁ ବର୍ତ୍ତମାନ ତମେ ହଉଛ ନିଜେ କୃଷ୍ଣ ବା ନାବିକ, ବୁଝିପାରୁଛ? ପରେ କୃଷ୍ଣ ହବ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ରାଧାଙ୍କୁ ଦେଖାଦେବ ଯେ ମୁଁ ସେଇ ଶ୍ରୀହରି। ଏବେ ତମେ ନାଉରୀ, ତମେ ଦେଖାଅ ଯେ ମୋ ଡଙ୍ଗା ଭଲ ନୁହଁ, ମୋ ଓଜନ ସହିପାରିବନି, ମୁଁ ତମକୁ ପାରି କରିବିନି, ଅଥବା ମୁଁ ଡଙ୍ଗାର ନାବିକ ନୁହଁ, ମୁଁ କେବଳ ହଉଛି ଗୋଟେ ଜଗିଆ, ମୋ ବାପା ଡଙ୍ଗା ବାହେ, ମତେ କହିଲା ଆଜି ତୁ ବାପା ଜଗିଥିବୁ, ଡଙ୍ଗାଟା କିଏ ଚୋରେଇ ନବ, ତେଣୁ ମୁଁ ଜଗିଛି, ସମାଧାନ କରିବେ ସଖୀମାନେ। ଗାଅ ଗୋଟେ।